ସାନଘାଗରା ପ୍ରକୃତି ନିବାସ। ଏହିଠାରେ ରହି ଆପଣ କେନ୍ଦୁଝର ଜିଲ୍ଲାର କେତେଗୁଡ଼ିଏ ଟୁରିଷ୍ଟ ଡେଷ୍ଟିନେସନକୁ ଭଲ ଭାବେ ଦେଖିପାରିବେ। ସାନଘାଗରା ଏବଂ ବଡ଼ଘାଗରା ବୁଲିସାରି ଆମେ ଏହି ପ୍ରକୃତି ନିବାସରେ ରାତ୍ରି ଯାପନ କରିଥିଲୁ। ଏଠାରେ ରାତି ବିତାଇବା ପରେ ପୁଣି ପ୍ରସ୍ତୁତ ହୋଇଥିଲୁ ଆଉ ଏକ ଡେଷ୍ଟିନେସନକୁ ଯିବା ପାଇଁ। ଏଠି ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରକୃତି ନିବାସରେ ପର୍ଯ୍ୟଟକମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଏ। ଏହି ପ୍ରକୃତି ନିବାସରେ ସକାଳ ଜଳଖିଆ ସାରି ଆମେ ବାହାରିଲୁ ଆମର ଲକ୍ଷ୍ୟସ୍ଥଳ।
ସାନଘାଗରା ନେଚର କ୍ୟାମ୍ପରେ ଆପଣ ସକାଳର ବ୍ରେକଫାଷ୍ଟ, ଲଞ୍ଚ, ସପର, ଇଭିନିଂର ସପର ଏବଂ ତା ସହିତ ଡିନରର ବ୍ୟବସ୍ଥା ଆପଣ ଏଠି ପାଇପାରିବେ। ଏଠାରେ ପରସା ଯାଉଥିବା ଫୁଡ୍ସ ବା ଯାହା ବି ଆପଣ ଏଠି ଖାଇବାକୁ ପାଉଛନ୍ତି, ତାହା ପ୍ରପରଲି ମେଣ୍ଟେନ୍, ପ୍ରପରଲି ହାଇଜିନ୍ଡ ଏବଂ ଆପଣ ଖାଇବାର ଏକ ଡିଫରେଣ୍ଟ ସ୍ୱାଦ ମଧ୍ୟ ପାଇବେ ଏଇ ଜାଗାରେ।
ଆମର ଲକ୍ଷ୍ୟସ୍ଥଳ ଥିଲା ଖଣ୍ଡାଧାର। ପ୍ରକୃତି ନିବାସରୁ ବାହାରିଥିଲୁ ଖଣ୍ଡାଧାର ଅଭିମୁଖେ। ପ୍ରକୃତିର ଏକ ଅନନ୍ୟ ଅବଦାନ ଖଣ୍ଡାଧାର। କେନ୍ଦୁଝର ସହରଠାରୁ ଏହା 54 କିଲୋମିଟର ଦୂର। ଏହା ଭିତରେ ଆମେ ଖଣ୍ଡାଧାରର ଖୁବ୍ ନିକଟତର ହୋଇଯାଇଥିଲୁ। ଏହି ପାହାଡ଼ର ଦୁଇ ଭାଗରେ ଦୁଇଟି ଜଳପ୍ରପାତ ରହିଛି। କେନ୍ଦୁଝର ପଟେ ଗୋଟିଏ ଜଳପ୍ରପାତ ଥିବାବେଳେ ସେହି ଏକା ନାମରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ସବଡିଭିଜନ ଅନ୍ତର୍ଗତ ଆଉ ଏକ ଜଳପ୍ରପାତ ଦେଖିବାକୁ ମିଳେ। ତେବେ ଗୋଟିଏ ପାହାଡ଼ର ଦୁଇ ଭାଗରେ ଦୁଇଟି ଯାକ ଥିବାରୁ ଅନେକ ପର୍ଯ୍ୟଟକ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି।
ଖଣ୍ଡାଧାର ୱାଟରଫଲ୍ସ ଅଛି, ଗୋନାସିକା ଯୋଉଠି ଆମର ବୈତରଣୀ ରିଭରର ଯୋଉ ଓରିଜିନ୍ ପ୍ଲେସଟା ଆପଣ ଦେଖିପାରିବେ। ତାପରେ ଆପଣ और ବି ସୀତାବିଞ୍ଜି ଯୋଉ ଏଠିରୁ ଜଷ୍ଟ 40 କିଲୋମିଟର୍ସ away ଅଛି। ଦେନ୍ ଆମର ଘଟଗାଁ ମନ୍ଦିର ବି ବହୁତ ଦୂର ନାହିଁ। ତ ସେଥିଲାଗି ଏଠି ଗୋଟେ ଯୋଉ ଟୁରିଷ୍ଟ ଯଦି ଆସିବେ, ତ ଏଠି ତାଙ୍କୁ ରହିବା ପାଇଁ ଯୋଉ ନେଚର ଭଳିଆ ଯୋଉ ଫିଲିଂ ଏଠି ଆମେ କ୍ରିଏଟ୍ କରାହେଇଛି। ଆଣ୍ଡ ଏଠି ରହିକରି ସେମାନେ ଏ ସବୁ ସ୍ପଟ ଗୁଡାକୁ କଭର କରିକି ଯୋଉ ଇକୋ ଟୁରିଜମ ଯୋଉ ଆମେ ରିଅଲ କୁହାହଉଛି, ସେଗୁଡାକୁ ଏଠି ଏକ୍ସପିରିଏନ୍ସ କରିପାରିବେ।
ଏହାକୁ ଭାରତର ଚତୁର୍ଥ ଉଚ୍ଚତମ ଜଳପ୍ରପାତ ବୋଲି କୁହାଯାଏ। ଖଣ୍ଡାଧାର ପାହାଡ଼ରୁ ଏହି ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସୁଛି।
ସାନଘାଗରା ନେଚର କ୍ୟାମ୍ପରୁ ମୁଁ ଆସିକି ପହଞ୍ଚିଲି। 48 କିଲୋମିଟର ଡ୍ରାଇଭ୍ ପରେ ଓଡ଼ିଶାର ଏକ ମେଜର ଟୁରିଷ୍ଟ ଆଟ୍ରାକ୍ସନ ପ୍ଲେସ୍ ଖଣ୍ଡାଧାର। ଖଣ୍ଡାଧାର ଯୋଉଠିକି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ପର୍ଯ୍ୟଟକମାନେ ଏ ଜାଗାକୁ ଆସନ୍ତି। ଏଠାକାର ଯୋଉ ଜଙ୍ଗଲର ପରିବେଶ ମଧ୍ୟରେ ରହିଛି ଜଳପ୍ରପାତ, ତା ମନଛୁଆଁ ଏବଂ ଟୁରିଷ୍ଟମାନଙ୍କୁ ବହୁତ ଭାବରେ ଆଟ୍ରାକ୍ଟ କରେ।
ଏହି ଜଳପ୍ରପାତ 500 ଫୁଟ ବା 152 ମିଟର ଉଚ୍ଚରୁ ଖଣ୍ଡାର ଧାର ପରି ପଡୁଥିବାରୁ ଏହାର ନାମକରଣ ଖଣ୍ଡାଧାର ହୋଇଛି। ତେବେ ଏହି ଜଳପ୍ରପାତକୁ ଦୂରରୁ ଦେଖିଲେ ଏହା ଚମତ୍କାର ଦିଶେ। ଲାଗେ ଧୂମ୍ରାଭ ଦିଗନ୍ତ ଯେମିତି ଛାଇ ଯାଇଛି ଚାରିଆଡ଼କୁ। ପାହାଡ଼ ଉପରର ଏହି ଚିରସ୍ରୋତା ଜଳ ଉତ୍ସର ନାମ କୋରାପାଣି ନାଳ। ଏହି ପାଣିଧାର ଉପରେ ସୂର୍ଯ୍ୟକିରଣ ପଡ଼ି ଭାସମାନ ଇନ୍ଦ୍ରଧନୁ ଭଳି ଦେଖାଯାଏ। ଏହାର ରମଣୀୟ ପ୍ରାକୃତିକ ପରିବେଶ, ତିନି ଦିଗକୁ ଘେରି ରହିଥିବା ସୁଉଚ୍ଚ ତରଙ୍ଗାୟିତ ପର୍ବତ ଶ୍ରେଣୀ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବିମୁଗ୍ଧ କରିଥାଏ।
ଇକୋ ଟୁର୍ ଆମର ଗୋଟେ ୱେବସାଇଟ୍ ଅଛି, ଅନଲାଇନରେ ବୁକିଂ ହେଇପାରିବ। ଏବେ ମଧ୍ୟ ସରକାର ଆମକୁ ସୁବିଧା ଦେଲେଣି ଅଫଲାଇନରେ ଆମେ ବୁକିଂ କରିବା ପାଇଁ। ମନେ କରନ୍ତୁ କିଏ ଜଣେ ଗୋଟେ ଦିନ ବୁକ୍ କରିଛନ୍ତି ଅନଲାଇନରେ, ଆଉ ଗୋଟେ ଦିନ ରହିବା ପାଇଁ ତାଙ୍କୁ ଭଲ ଲାଗିଲା, ଆମେ ମଧ୍ୟ ତାକୁ ଅଫଲାଇନରେ ବୁକ୍ କରିବା ପାଇଁ ଆମକୁ ଅଧିକାର ଦିଆଯାଉଛି।
ଏହି ଖଣ୍ଡାଧାରକୁ ନେଇ ଏକ ଜନଶ୍ରୁତି ମଧ୍ୟ ରହିଛି। କେନ୍ଦୁଝର ଜିଲ୍ଲାର ଏହି ଅଞ୍ଚଳରେ ଭୂଇଁଆ ଜନଜାତିର ବହୁ ଆଦିମ ଅଧିବାସୀ ବସବାସ କରନ୍ତି। କଥିତ ଅଛି, ଏକଦା ସେମାନେ ଏହି ଅଞ୍ଚଳରେ ଖଣ୍ଡା ଧରି ଆଖଡ଼ା କରୁଥିଲେ। ଏକଦା କେନ୍ଦୁଝରର ରାଜା ଚାହିଁଲେ ଏହି ଆଖଡ଼ା ଦେଖିବାକୁ। ଖରାଦିନ ଥାଏ, ରାଜା କ୍ଳାନ୍ତ ହୋଇପଡ଼ିଲେ। ତାଙ୍କୁ ଶୋଷ ଲାଗିଲା। ସେ ପାଣି ଖୋଜି ବୁଲିଲେ। ଭୂଇଁଆମାନେ ରାଜାଙ୍କ ଶୋଷ ମେଣ୍ଟାଇବାର ଉପାୟ ଖୋଜିଲେ। ସେମାନେ ଏକ ଖଣ୍ଡାକୁ ଏହି ପାହାଡ଼କୁ ନିକ୍ଷେପ କଲେ।
ଭୂଇଁଆମାନଙ୍କର ନିଷ୍ଠା ଓ ସାଧନାର ସ୍ୱରୂପ ଏହି ଚୋଟ ଲାଗିଥିବା ଜାଗାରୁ ପାଣି ନିର୍ଗତ ହେଲା। ସେମାନେ ଶାଳପତ୍ରରେ ଏହି ଜଳ ସଂଗ୍ରହ କରି ରାଜାଙ୍କୁ ପିଇବାକୁ ଦେଇଥିଲେ। ଏହି କାହାଣୀକୁ ଉପଲକ୍ଷ୍ୟ କରି ଏହି ପାହାଡ଼ ଓ ଜଳପ୍ରପାତର ନାଁ ଖଣ୍ଡାଧାର ହୋଇଛି। ଖଣ୍ଡାଧାର ପରେ ଆମେ ବାହାରିଲୁ ଗୋନାସିକା। ଗୋନାସିକା ଏକ ମନୋରମ ସବୁଜ ଉପତ୍ୟକା। ନାନା ରଙ୍ଗର ଉଚ୍ଚ ତରଙ୍ଗାୟିତ ପାହାଡ଼ ପରିବେଷ୍ଟିତ ଏହା ପ୍ରସିଦ୍ଧ ତୀର୍ଥକ୍ଷେତ୍ର। କେନ୍ଦୁଝର ସହରଠାରୁ ଏହି ସ୍ଥାନର ଦୂରତା ମାତ୍ର 30 କିଲୋମିଟର। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ପ୍ରସିଦ୍ଧ ଗୋନାସିକା।
ସାନଘାଗରା ନେଚର କ୍ୟାମ୍ପରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ଓଡ଼ିଶାର ଆଉ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଜଙ୍ଗଲ ଜଙ୍ଗଲ ଭିତରେ ଆପଣ ଆସିଲେ ଏଇ ନେଚରର ମଜା ମଧ୍ୟ ନେଇପାରିବେ। ଜାଗାର ନାଁ ହେଉଛି ଗୋନାସିକା, ଯେଉଁ ଜାଗାରେ ପୂଜା ପାଆନ୍ତି ଗୁପ୍ତ ଗଙ୍ଗା। କୁହାଯାଏ ଯେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଏହି ଜାଗା।
ଏଠାରେ ଚିରସ୍ରୋତା ବୈତରଣୀ ନଦୀ ଦୁଇ ନାକପୁଡ଼ା ଦେଇ ପ୍ରବାହିତ। ଆଶ୍ଚର୍ଯ୍ୟର ବିଷୟ, ନଦୀଟି କିଛି ଦୂର ବହି ଆସି ହଠାତ୍ ଗୁପ୍ତ ହୋଇଯାଇଛି। ପୁଣି ଏହା ବ୍ରହ୍ମାକୁଣ୍ଡରେ ଆବିର୍ଭୂତ ହୋଇଥିବାରୁ ଏହାର ନାମ ଗୁପ୍ତଗଙ୍ଗା। ଏହି ମନ୍ଦିରଟି ଖ୍ରୀଷ୍ଟାବ୍ଦ 1654ରୁ 1658 ମଧ୍ୟରେ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା।
ରମଣୀୟ ସ୍ଥାନ ଦୁର୍ଲଭ ଉଦ୍ଭିଦ ଏବଂ ବନ୍ୟ ପଶୁପକ୍ଷୀଙ୍କ ଦ୍ୱାରା ପରିପୂର୍ଣ୍ଣ। କେନ୍ଦୁଝର ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ମଧ୍ୟରେ ଅନ୍ୟତମ ତାରିଣୀ ପୀଠ। କେନ୍ଦୁଝର ଗଲେ ଆପଣ ଏହି ପୀଠକୁ ଯିବାଟା ଥୟ, ନହେଲେ ଅବଶୋଷ ରହିଯିବ।
କେଉଁଝର ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ହେଉଛି ମା ଘଟଗାଁ ତାରିଣୀଙ୍କ ପୀଠ, ଯେଉଁଠିକୁ ଆସନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ମାଙ୍କ ଆଶୀର୍ବାଦ ନେବା ପାଇଁ। ଆପଣମାନେ ଯେତେବେଳେ ବି ଆମର ଏଇ ନେଚର କ୍ୟାମ୍ପକୁ ବୁଲିବାକୁ ଆସିବେ, ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ନେବେ।
ତାରିଣୀ ପୀଠ ଘଟଗାଁରେ ଥିବା ଏକ ପ୍ରସିଦ୍ଧ ଠାକୁରାଣୀ ମନ୍ଦିର। ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ପ୍ରବାଦରେ ଅଛି, ଘଟଗାଁରେ ଥିବା ମା ତାରିଣୀ ମନ୍ଦିର 1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେଓ ନିର୍ମାଣ କରିଥିଲେ। ଦୀର୍ଘକାଳ ରାଜ୍ୟ ଶାସନ କରି ମା ତାରିଣୀଙ୍କ କୃପାରୁ ବହୁ ଯଶଖ୍ୟାତି ଲାଭ କରି ଭକ୍ତ ଗୋବିନ୍ଦ ଭଞ୍ଜ 84 ବର୍ଷ ବୟସରେ 1534 ମସିହାରେ ଇହଧାମ ତ୍ୟାଗ କଲେ। ସେହି ଦିନର 500 ବର୍ଷ ତଳର ଦୁର୍ଗମ ଜଙ୍ଗଲ ଆଜି ନାହିଁ, କିନ୍ତୁ ମାଙ୍କ ପୀଠ ସେହି ସ୍ଥାନରେ ରହିଛି।
ସାନଘାଗରା ନେଚର କ୍ୟାମ୍ପରେ ଆପଣମାନେ ରହିବେ ଏବଂ କେଉଁଝର ଜିଲ୍ଲାର ଅନେକ ସାରା ଟୁରିଷ୍ଟ ପ୍ଲେସେସ୍ ଏଠାରୁ ଆପଣ ବୁଲିବାକୁ ଯାଇପାରିବେ। ଏଠାରେ ରହିବା ପାଇଁ ହେଲେ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ www.ecotourodisha.comରେ ଏବଂ ଗୋଟେ ପ୍ଲିଜେଣ୍ଟ ଷ୍ଟେ ଆପଣମାନେ ନେଇପାରିବେ। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ 2ରୁ ମୁଁ ନେଉଛି ବିଦାୟ। ଆସନ୍ତା ଏପିସୋଡରେ ଆଉ ଏକ ନୂଆ ଡେଷ୍ଟିନେସନ।